ବୁଥ ନମ୍ବର 178ରେ ଅଛୁ, ଯେଉଁଠିକି ଜନସାଧାରଣଙ୍କର ଭୋଟ ଦେବା ପାଇଁ ପ୍ରବଳ ଭିଡ଼ ଲାଗି ରହିଛି। ଲମ୍ବା ଲାଇନରେ ଲାଗିଛନ୍ତି, ନିଜ ନିଜର ମତ ସାବ୍ୟସ୍ତ କରିବେ ଭୋଟର୍ସ। ନିଶ୍ଚିତ ଆମେ ବୁଝିବା କ'ଣ ବ୍ୟବସ୍ଥା ରହିଛି ଏବଂ କେତେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ।
ଆଜି ବହୁତ ଉତ୍ସାହିତ ଅଛୁ ଭୋଟ ଦେବା ପାଇଁ, କାହିଁକିନା ନୂଆ ସରକାର ଗଠନ ହେବ ଆଉ ବନ୍ଦୋବସ୍ତ ବି ଭଲ ଅଛି। ହେଲେ ଟିକେ ଖରା ହେଉଛି, ସମ୍ଭାଳିବାକୁ ପଡ଼ୁଛି ଆଉ।
ନିଶ୍ଚିତ ଭାବେ ଯେଉଁ ଖରା ହେଉଛି ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ନିର୍ବାଚନ ପ୍ରକ୍ରିୟା ମଧ୍ୟରେ ଖରା ଯୋଗୁଁ ଏ ଯେଉଁ କ'ଣ ସବୁ ବ୍ୟବସ୍ଥା ରହିଛି ଆଜ୍ଞା? ପ୍ରବଳ ଗରମ ବି ହେଉଛି, ଆସିଛନ୍ତି, ଲମ୍ବା ଲାଇନରେ ବି ରହିଛନ୍ତି, କେତେ ଉତ୍ସାହିତ ଅଛନ୍ତି? କ'ଣ ସବୁ ବ୍ୟବସ୍ଥା ହେଇଛି ଖରା ପାଇଁ?
ଆମେ ବହୁତ ଉତ୍ସାହିତ ଅଛୁ ଆଉ ଖରା ପାଇଁ ସବୁ ଟେଣ୍ଟ ଫେଣ୍ଟ ଲଗାହେଇଛି, ପଙ୍ଖା ବି ଲଗାହେଇଛି, ପବନ ପାଇଁ ବହୁତ ସୁବିଧା କରିଛନ୍ତି ଭଲରେ।
ବହୁତ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ, ନିଶ୍ଚିତ ଭାବେ କହୁଥିଲେ। ଦେଖନ୍ତୁ, ଆମେ ଆଉ କିଛି ମହିଳାଙ୍କର ଭୋଟର୍ସଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଯେ କ'ଣ ରହିଛି ସେମାନଙ୍କର, ମାନେ ଭୋଟ ଦେବା ପାଇଁ କେତେ ଉତ୍ସାହିତ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ ଟିକେ? କେତେ ଉତ୍ସାହିତ ଅଛନ୍ତି, କେତେ
ଭଲ ଖୁସି ଅଛି, ଭଲ ଅଛି। ହଁ, ଆମର ତ ଆମେ ଦେବା ପାଇଁ ଆସିଛୁ ଆଉ ହଁ, ଆମର କର୍ତ୍ତବ୍ୟ ସେଇଟା।
ମୁଁ ତ ବହୁତ ଖୁସି ଅଛି। ଯେଉଁ ସିନିୟର ସିଟିଜେନ୍ ଆମର ଅଛନ୍ତି, ସେମାନେ ବି ଦେଖନ୍ତୁ, ଆଣ୍ଠୁ ବଙ୍କା ହେଲେ ବି ସେ ଆସିକି ଏଠି ଛିଡ଼ା ହେଇକି thank you କରିକି ଗଲେ। ତ ତାଙ୍କୁ ଟିକେ ହେଲ୍ପ କଲି। ତାଙ୍କୁ କହିଲେ ଟିକେ ସିନିୟର ସିଟିଜେନ୍, ତାଙ୍କୁ ଛାଡ଼ି ଦିଅନ୍ତୁ। ସେ ମା ଏବେ ଗଲେ, ତାଙ୍କର ଇଣ୍ଟରଭ୍ୟୁ ନେଇଥାନ୍ତେ, ମୋ ଇଣ୍ଟରଭ୍ୟୁ।
ହେଉଛି, ସବୁ ସୁବିଧା କରାଯାଉଛି, ସହଯୋଗ ମିଳୁଛି ଭୋଟ ଦେବା ପାଇଁ?
ହଁ, ମିଳୁଛି, ମିଳୁଛି ସବୁ।
ସବୁ ସୁବିଧା। ଏତେ ଖରାରେ ଖରା ପାଇଁ
ଗୋଟେ ଜୋସ୍, ସେଇଟା ଆମର ଗୋଟେ ପ୍ରାଥମିକ ରାଇଟ୍ ଏଇଟା ଭୋଟ ଦେବା ପାଇଁ।
ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଆଗକୁ ଆସୁଛନ୍ତି ଏବଂ ଉତ୍ସାହିତ ସହିତ ଭୋଟ ଦେବା ପାଇଁ ବୋଲିକି ସେ ଲମ୍ବା ଲାଇନରେ ମଧ୍ୟ ରହୁଛନ୍ତି। ଏପରିକି ସିନିୟର ସିଟିଜେନ୍ ମଧ୍ୟ ଅଛନ୍ତି, ଯେଉଁମାନେ କି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଉତ୍ସାହିତ ଅଛନ୍ତି। ପାରଳାଖେମୁଣ୍ଡିରୁ ସରୋଜ ବୀରା, ନନ୍ଦିଘୋଷ ଟିଭି।